ଦେଇ ମୋର ନିଜର କରିସାରିଛି। ଆଜି ତୋ ମୋ ସ୍ତ୍ରୀ। ବର୍ତ୍ତମାନ ଆମେ ଡେରି ନ କରି ଘରକୁ ଯାଇ ଭାଇ ଆଉ ଭାଉଜର ଆଶୀର୍ବାଦ ନେବା। ଚାଲ ନିଶା।
ଏ ଅଭିଜିତ, ଆରେ ତମେ ତ ମତେ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ନିଜର କରିନେଲ, କିନ୍ତୁ ଅଭିଜିତ, ମୋର ଗୋଟେ କଥା ଶୁଣିବ?
ହଁ ନିଶା, ତମେ ଯାହା କହିବ ମୁଁ ସବୁ ଶୁଣିବି।
ଏ ଅଭିଜିତ, ଆରେ ତମେ ଯଦି ମତେ ତମ ସାଥିରେ ତମ ଘରକୁ ନେବାକୁ ଚାହୁଁଛ, ମାନେ ତୁମକୁ ମୋ କଥାରେ ଚଳିବାକୁ ପଡିବ। ହଁ, ନହେଲେ ମୁଁ ତମ ସହିତ ଆସିପାରିବିନି। ହଁ।
ହଉ, ଠିକ ଅଛି ନିଶା, ଆଜି ତମେ ଯାହା କହିବ ମୁଁ ସବୁ ମାନିବି। ପ୍ରଥମେ ଘରକୁ ତ ଚାଲ।
ଠିକ ଅଛି, ତାହେଲେ ଚାଲ।
ରାଜା ଅଛି ରାଜ୍ୟରେ, ପକ୍ଷୀ ଅଛି ବନରେ।
ଆରେ ଯମୁନା, ଭାବୁଛି ଚାକିରି ପାଇ ମୋ ମୁଣ୍ଡରୁ ଚିନ୍ତା ଦୂର କରିଦେଇଛି। ହେଲେ ଯମୁନା, ମନରେ ଆଉ ଗୋଟିଏ ଚିନ୍ତା ଆସିଛି। ସୋନାକି ହେଉଛି ଆମ ତିନି ଭାଇର ଗୋଟିଏ ଭଉଣୀ। ଦେଖୁ ଦେଖୁ ତାର ବୟସ ବି ବଢିଗଲାଣି। ମୁଁ ଭାବୁଛି ସୋନାକିକୁ କହି ତା ବାହାଘର କରିଦେବା ନା, ତୁ କଣ କହୁଛୁ?
ଆରେ ହଁ ତ, ଆରେ ମୁଁ ବି ସେୟା ହିଁ ଭାବୁଛି। ଆରେ ଆଜିକାଲି ଝିଅମାନଙ୍କୁ ଆରେ ଜମାରୁ ଭରସା ନାହିଁ। ଆଜି ସୋନାକି ଆସିଲେ ଆରେ ତାକୁ କହି ତା ବାହାଘର କରିଦେବା। ହଁ, ମୁଁ ଦେଖୁଛି ଏଇ କିଛି ଦିନ ହବ ସୋନାକି ବହୁତ ବୁଲାବୁଲି କରୁଛି।
ଆରେ ଯମୁନା, ସୋନାକି ଅବାଟରେ ଚାଲି ଯାଉନି ତ?
ଓହୋ, ତମେ ବ୍ୟସ୍ତ ଅଛ କାହିଁକି? ଆରେ ଏଇ ତ ସୋନାକି ଆସି ପହଞ୍ଚି ଗଲାଣି।
ଭାଉଜ, ତୁମେମାନେ ପୁଣି ଏଇଠି କଣ ଆଲୋଚନା କରିଛ?
ହଁ ସୋନାକି, ଆମେ ତୋ ବିଷୟରେ ଆଲୋଚନା କରୁଛୁ।
ଆରେ ହଁ ସୋନାକି, ଆରେ ତୁ କଣ କହୁଛୁ? ତୋ ଭାଇ ଆମେ ନିଷ୍ପତ୍ତି ନେଇ ସାରିଛୁ ଆରେ ତୋ ବାହାଘର କରିଦେବା ପାଇଁ।
ହଁ ସୋନାକି, ତୋ ଭାଉଜ ଠିକ କହୁଛନ୍ତି। ତୋ କରିଥିଲେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାନ୍ତୁ। ହେଲେ ତୁ କଣ କହୁଛୁ?
ଆରେ ହଁ ସୋନାକି, ଆରେ ତୁ ରାଜି ହେଲେ ତୋ ଭାଇ ପୁଅ ଦେଖିବାକୁ ଯିବେ।
ଭାଉଜ, ଆରେ ମୁଁ ବର୍ତ୍ତମାନ ବାହା ହେବାକୁ ଚାହୁଁନି।
ସୋନାକି, ତୁ ଏହା କଣ କହୁଛୁ?
ଦେଖ ସୋନାକି, ଆମେ ତୋ ଭଲ ପାଇଁ କହୁଛୁ। ଆରେ ତୁ ଆମ କଥା ରାଜି ହେଇଯା, ଆରେ ମନା କରନି ନା ତୁ କାହାକୁ ଭଲ ପାଉଛୁ।
ଭାଉଜ।
ଆରେ ସୋନାକି, ତୁ ଚୁପ୍ ରହିଲୁ କାହିଁକି? ଆରେ ତୋ ଭାଉଜର କଥାର ଉତ୍ତର ତ କିଛି ଜାଣୁନି। ଆରେ କହ ସୋନାକି, ତୁ କାହାକୁ ଭଲ ପାଉଛୁ ନା କଣ? ମୋ କଥାର ଉତ୍ତର ଦେ।
ଭାଇ, ଆରେ ମୁଁ ଜଣଙ୍କୁ ମନ ପ୍ରାଣ ଦେଇ ଭଲ ପାଇ ବସିଛି ଭାଇ।
ଶୁଣିବାକୁ ଯମୁନା, ତୋ ଘର ନଣନ୍ଦ ଝିଅକୁ ଭଲ ପାଉଛୁ, ତାହା ପାଇଁ ଆମେ କିଛି ନୁହଁ। ତୋ ଭଲ ପାଇବା ବଡ଼। ଆରେ ମୁଁ ତ ଭାବୁଥିଲି ତା ପାଇଁ ଭଲ ପୁଅଟେ ଦେଖି ତୋ ବାହାଘର ଖୁବ ଧୁମଧାମରେ କରିବି ବୋଲି। ହେଲେ ଆଜି ଭଲ ପୁରସ୍କାର ପୁଅ ଦେଇଗଲା, ଭଲ ପୁରସ୍କାର।
ଆରେ ସୋନାକି, ଆରେ ତୋ ଭାଇ ତୋ ପାଇଁ କେତେ ସ୍ୱପ୍ନ ଦେଖିଥିଲେ, ଆରେ ଶେଷରେ ତୁ ଭଲ ପାଇ ବସିଛୁ। ଆରେ ଭୁଲି ଯା ସୋନାକି, ଆରେ ସେ ପୁଅକୁ ଭୁଲି ଯା।
ଭୁଲି ପାରିବିନି ଭାଉଜ, ହଁ, ମୁଁ ଭୁଲି ପାରିବିନି।
କଣ କହିଲୁ? ଭୁଲି ପାରିବୁନି? ତୋ ଭଲ ପାଇଁ କହୁଛି, ସେ ପିଲାକୁ ଭୁଲିଯା, ନହେଲେ ତୋତେ ମାରି ମାରି ତୋ ହାତ ଗୋଡ଼ ଭାଙ୍ଗିଦେବି। ଭୁଲିଯା କହୁଛି। ଏସବୁ କଣ ଏ କଥା କଣ ସତ?
ହଁ ଭାଇ, ବଡ ଭାଇ ଯାହା କହୁଛନ୍ତି, ଆରେ ସେ କଥାଟା ସତ।
ତୁ ବଡି ଝିଅକୁ ଭଲ ପାଉଛୁ, ତତେ ଭଉଣୀ ଡାକିବାକୁ ଲାଜ ଲାଗୁଛି ସୋନାକ୍ଷୀ। ହଁ, ଭଉଣୀ ଡାକିବାକୁ ଲାଜ ଲାଗୁଛି। ଶେଷରେ ତୋ ଭାଇମାନଙ୍କର ମାନ ସମ୍ମାନକୁ ତଳେ ପକେଇଦେଲୁ। ଛି ସୋନାକ୍ଷୀ, ଛି। ସେ ପିଲାଟାକୁ ଭୁଲି ଯା କହୁଛି, ସେ ପିଲାଟାକୁ ଭୁଲି ଯା କହୁଛି, ନହେଲେ ତତେ ମାରି ମାରି ତା ଜୀବନ ନେଇଯିବି। ଯମୁନା, ଭାବୁଛି ସୋନାକ୍ଷୀ କହୁଛି ନା କଣ?
ନାଇଁ ଭାଇ, ତମେ ସେମିତି କରନି ଭାଇ।
ଆରେ ଯମୁନା, ତୁ ଆହୁରି ଦେଖୁଛୁ କଣ? ଓଇଟାକୁ ନେଇଯା, ଘର ଭିତରେ କବାଟ ବନ୍ଦ କରି ରଖିଦେ, ସେ ଯେମିତି ବାହାରକୁ ଯାଇପାରିବନି। ଆରେ ଯାହା କହୁଛି। ଏ ଭାଇ, ସୋନାକ୍ଷୀ ପିଲା ଲୋକ ଭାଇ। ଆରେ ସେ ପିଲା ଲୋକଟା ଭୁଲ ତ କରିସାରିଛି ଭାଇ, ତା ପାଇଁ ମୁଁ ହାତ ଯୋଡୁଛି। ଆରେ ହେଇପାରେ ଭାଇ, କ୍ଷମା କରିଦିଅ ଭାଇ। ହୋ ହୋ ରାହୁଲ ଭାଇ, ମୁଁ ତ ଭାବିଥିଲି ସୋନାକ୍ଷୀ ପାଇଁ ଭଲ ପୁଅଟେ ଦେଖି ତା ବାହାଘର ଧୁମଧାମରେ କରିବି ବୋଲି, ହେଲେ ସବୁ ବେକାର ହେଇଗଲା ଭାଇ। ଆରେ ସବୁ ବେକାର ହେଇଗଲା। ଆରେ ଯମୁନା, ସୋନାକ୍ଷୀକୁ ଘର ଭିତରେ କବାଟ ବନ୍ଦ କରି ରଖି ତ, ସେ ଯେମିତି ବାହାରକୁ ଯାଇପାରିବନି।
ହଁ, ମୁଁ ସୋନାକ୍ଷୀକୁ ବନ୍ଦ କରି ରଖିଛି, ତମେ ଆଉ ଚିନ୍ତା କରନି। ଆରେ ସେ ଘର ଭିତରେ ବନ୍ଦ ରହିଲେ ସେ ପିଲାକୁ ଭୁଲିଯିବ।
ଭାଇ, ଭାଉଜ।
ଭାବୁଛି ତୁ ଭଲରେ ଅଛୁ ତ?
ହଁ ଭାଇ, ମୁଁ ଭଲରେ ଅଛି। କିନ୍ତୁ ଭାଇ, ମୁଁ ଆପଣମାନଙ୍କୁ କାହାକୁ ନ ଜଣାଇ ମୁଁ ଗୋଟିଏ ଭୁଲ କରିସାରିଛି ଭାଇ।
ଆରେ ଭାବୁଛି ତୁ ପିଲାଟା ନାଇଁ, କେତେବେଳେ ଠିକ କରୁଛୁ? ପୁଣି କହୁଛୁ ଆଜି ଗୋଟିଏ କାମ ଭୁଲ କରୁଛୁ ବୋଲି।
ଭାଇ, ମୁଁ କହିବା କଥାଟା ସେୟା ନୁହେଁ ଭାଇ। ମୁଁ କହିବା କଥା, ମୁଁ ଆପଣମାନଙ୍କୁ କାହାକୁ ନ ଜଣାଇ ମୁଁ ଗୋଟିଏ ଝିଅକୁ ବିବାହ କରିସାରିଛି ଭାଇ।
ଏ ଭାବୁଛି, ତୁ ଏ କଣ କହୁଛୁ?
ହଁ ଭାଇ, ମୁଁ ଭାଇ ସାରିଛି। ଆରେ ହେ, ଆରେ ହେ ନିଶା, ଆରେ ଠିଆ କଣ ଦେଖୁଛୁ? ଆରେ ଯା, ଭାଇ ଭାଉଜଙ୍କୁ ମୁଣ୍ଡିଆ ମାରିକି ପ୍ରଣାମ କରେ। ଆରେ ଯା କହୁଛି।
ତମେ ପରା ପ୍ରଣାମ କଲେ ଖର୍ଚ୍ଚଟା ହେଲାନି, ପୁଣି ମତେ କରିବାକୁ ପଡିବ। ଠିକ ଅଛି, ପତି ପରମେଶ୍ୱର, ମୁଁ ବର୍ତ୍ତମାନ ହେଇଯାଉଛି। ଓକେ ଭାଇ, ନମସ୍କାର।
ତୋତେ ଫେର ଗୋଟେ ହରିଆ ଘର ବୋହୂ, ହରିଆ ଘର ପରମ୍ପରାକୁ ଛାଡ଼ିବ। ତେଣୁ ଯା, ଦେଢ଼ଶୁରକୁ ଆଣ୍ଠୁ ମାରି ପ୍ରଣାମ କରେ। ଆରେ ଯା କହୁଛି।
ଛି, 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 ଛି। କଣ କହିଲୁ? ଆରେ ଯୋଉ ଅପରିଷ୍କାର ଚଟାଣ ଉପରେ ପୁଣି ମୁଁ ଆଣ୍ଠୁ ମାରି ପ୍ରଣାମ କରିବି? ଆବେ
ଭାଗରୁ ତୁ ଭାଇ ଭାଗରୁ ଏଇ ଭାଇ ଭାଉଜ ଅଛନ୍ତି ବୋଲି ତୁ କେବେ ପଚାରିବୁନି। ଶେଷରେ ତମ ସ୍ତ୍ରୀଟା ଭଲ କଲା। ଛି ଭାଇ ଛି।
ଆରେ କଣ ହେଇଥାନ୍ତା?
ପଚାରିଥିଲେ କଣ ହେଇଥାନ୍ତା?
ଭାଇ ଆଉ ଭାଉଜ ମତେ କଣ ହେଇଥାନ୍ତା? କୋଉ ଗୋଟେ ଭାଉଳିଆ ନ ଶୁଣି ତାକୁ ଯତ୍ନ କରିଥାନ୍ତା। ମିଶା କରି ଗୋଟେ ଅଚିନ୍ତା ବାହା ହେଲେ ଏଥିରେ ଅସୁବିଧା କଣ ଅଛି?
କିଛି ଚେଷ୍ଟା ହେଇନି ରେ ଅଭିଜିତ, ଆରେ କିଛି ଚେଷ୍ଟା ହେଇନି। ଆରେ ତମେ ଯାହା କରିଛ ବହୁତ ଭଲ କରିଛ। ଆରେ ମୋ ସୁନା ନାକି ଭଉଣୀ ଖଟିଆରେ ଗୋଟିଏ। ଆରେ ତମେ କାହାରି କଥା ଶୁଣନି। ଆରେ ତୋ ଭାଉଜ ଥିବା ପର୍ଯ୍ୟନ୍ତ ତମର କିଛି ଚେଷ୍ଟା ହବନି।
କଥା ଭାବୁଛ ସେମାନେ ନୁହନ୍ତି ଭାଉଜ, ଆମ ଲଜ୍ଜା ଭାଇଟା ସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି, ଅସମ୍ପୂର୍ଣ୍ଣ ବଦଳି ଯାଇଛନ୍ତି। ଆଉ ତାର ଅଗ୍ରପୁତ୍ର ଆଜି ମୋ ସ୍ତ୍ରୀ ତମକୁ ଚାକରାଣୀ ଚାହୁଁଛି, ମାନେ ଏମିତି ସମସ୍ତେ କଣ କହିବୁ? ମୁହଁ ଲଗାନ୍ତି କଥାବାର୍ତ୍ତା କରୁଛି, କଥାରେ ତ ବ୍ୟକ୍ତିକ ନହେଲେ ମୁଁ ତ ଖାଇବା ବନ୍ଦ କରିଦେବି। ଆମେ କଣ କଲୁ? ଆମେ କଣ କରିବୁ? ତୋ ସ୍ତ୍ରୀ ଆମକୁ ଜଣାଇছে ତା ବ୍ୟବହାର କରୁଛି। ସେ କଥା ତ ଭାବିଲାନି। ରାହୁଲଙ୍କ ଭାବି କଣ କହିଦେଲା? ତୋ ଜାତି ଅତେ ଭାବିଲା। ଆମେ କଣ ଥିଲା ତୋ ସ୍ତ୍ରୀ? ଆମେ କଣ ଥିଲା? ତୋ ପାଠ ପଢା ପାଇଁ ବୋଲି ରାହୁଲର ପାଠ ପଢା ଅଧାରେ ବନ୍ଦ କରିଦେଇଥିଲା। ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଆମେ କୋଉଠି ଥିଲା? ଦେହ ସାରା ଜାଳ ଦେଇ ଏହି ରାଧିକା ତୋ ପାଠ ପଢା କରିକି କହୁଥିଲା, ସେତେବେଳେ କୋଉଠି ଥିଲା ତୋ ସ୍ତ୍ରୀ? ଆମେ କୋଉଠି ଥିଲା?
ଆରେ ତମେ ମାନେ ଆରେ ନିହାବାକୁ ଦାଣ୍ଡରେ ଛିଡା କରି ପାଟିତୁଣ୍ଡ କଲେ ଲୋକେ ଆସିବେ। ଆରେ ଅଭିଜିତ, ବୋଉକୁ ସାଙ୍ଗରେ ନେଇ ଘର ଭିତରକୁ ନେଇଯାଅ। ଆରେ ମୁଁ ତମ ପାଇଁ ଖାଇବା ନେଇ ଆସୁଛି।
ଠିକ ଅଛି ଭାଉଜ, ଚାଲ ନିଶା, ଘର ଭିତରେ ଯିବା।